ଫାଷ୍ଟଫୁଡ୍ କି ଲସି ନୁହେଁ, ଜୁସ୍ ପାଇଁ ଲାଗୁଛି ଲୋକଙ୍କ ଭିଡ଼। ଖାସ୍ କରି ପରିବା ଜୁସ୍ ପାଇଁ ସକାଳଠୁ ସନ୍ଧ୍ୟା ଯାଏଁ ଭିଡ଼ ଜମାଉଛନ୍ତି ଲୋକେ। ବିଶେଷ କରି ପରିବା ଜୁସ୍ ପାଇଁ ଲୋକଙ୍କର ବେଶୀ ଆଗ୍ରହ। ଡାଇବେଟିସ୍, ହାର୍ଟ, କୋଲେଷ୍ଟ୍ରଲ ରୋଗୀଙ୍କ ପାଇଁ ଏହି ଜୁସ୍ ବରଦାନ ପାଲଟିଛି। ପିଲାଠୁ ବୟସ୍କ ସମସ୍ତେ ଏହାକୁ ପିଇବାକୁ ଭଲ ପାଉଛନ୍ତି। ଜୁସ୍ର ଟେଷ୍ଟକୁ ଲୋକେ ମଧ୍ୟ ପସନ୍ଦ କରୁଛନ୍ତି। ପରିବା ଜୁସ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି ବାଲେଶ୍ୱର ସହଦେବଖୁଟ୍ଟା ଅଞ୍ଚଳର ରାଧାକାନ୍ତ ସାହୁ। ରାଧାକାନ୍ତ ପୂର୍ବରୁ ଟ୍ରକ୍ ଚଳାଉଥିଲେ। ଟ୍ରକ୍ରେ ବିଭିନ୍ନ ସାମଗ୍ରୀ ନେବା ଆଣିବା କରୁଥିଲେ। ମୁମ୍ବାଇ ଯାଇଥିବା ବେଳେ ସେ ଜୁସ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଯେହେତୁ ବାପା କମଳାକାନ୍ତ ସାହୁ ଜଣେ ଫଳ ବ୍ୟବସାୟୀ ଥିଲେ, ତେଣୁ ରାଧାକାନ୍ତଙ୍କର ଫଳ ଉପରେ ଯଥେଷ୍ଟ ଜ୍ଞାନ ଥିଲା। ମୁମ୍ବାଇରେ ରହି ଜୁସ୍ ଉପରେ ସେ ପ୍ରଶିକ୍ଷଣ ନେଲେ। ପରେ ବାଲେଶ୍ୱର ଆସି ପ୍ରଥମେ ଜୁସ୍ ବ୍ୟବସାୟ ଆରମ୍ଭ କଲେ ରାଧାକାନ୍ତ। ପ୍ରଥମେ ଟ୍ରଲିରେ ବିଭିନ୍ନ ଛକରେ ବିକ୍ରି କରୁଥିଲେ। ଏହି ସମୟରେ ରାଧାକାନ୍ତଙ୍କ ବାପା ହୃଦରୋଗରେ ପୀଡ଼ିତ ହେବାରୁ ତାଙ୍କୁ ପରିବା ଜୁସ୍ ପିଇବାକୁ ଦିଆଗଲା। କିଛି ମାସ ଏହାକୁ ପିଇବା ପରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା। ଏହାପରେ ରାଧାକାନ୍ତ ଫଳ ଜୁସ୍ ସହିତ ପରିବା ଜୁସ୍ ତିଆରି କଲେ। ଧୀରେ ଧୀରେ ଲୋକେ ଫଳ ଜୁସ୍ ଅପେକ୍ଷା ପରିବା ଜୁସ୍ ପିଇବାକୁ ଅଧିକ ପସନ୍ଦ କଲେ।
ମୁଁ ଏଠି ରେଗୁଲାର ଜୁସ୍ ପିଇବାକୁ ଆସେ। ପରିବା ଜୁସ୍ଟା ଦେହ ପାଇଁ ବି ଭଲ। ବାହାରେ କାହିଁ ଥଣ୍ଡା ପିଇବା, ମଝିରେ ମଝିରେ ଆସିକି ଜୁସ୍ ପିଇଲେ ସେଇଥିପାଇଁ।
ସେ 3 ବର୍ଷ ହେଲା ଷ୍ଟାର୍ଟ ହେଲା, ବଟ୍ ଆଗରୁ କରୁଥିଲି କେବଳ ଫ୍ରୁଟ୍ସରେ, ଆଉ ଏବେ ଫ୍ରୁଟ୍ସ ବି ଚାଲିଛି, ତା ସହିତ ଏଇଟା ଇନକ୍ଲୁଡ଼ିଂ କଲି ଭେଜଟାକୁ।
କାହିଁକି କଲେ ଏଇଟା ଫାଷ୍ଟ କାହିଁକି?
ଭେଜଟାକୁ ମୁଁ ଦେଖିଲି ଲୋକ ଡିମାଣ୍ଡ ହେବା ପୂର୍ବରୁ ମୋ ନିଜ ବାପା ଯିଏ, ସେ ଥିଲେ heart patient, plus kidney damage ଥିଲା, ମାନେ ଫିଜିକାଲି ସେ ପୁରା ୱିକ୍ ଥିଲେ। ତ ମେଡ଼ିସିନ ଚାଲିବା ସଙ୍ଗେ ସଙ୍ଗେ ମୁଁ ଜଣେ ଡକ୍ଟର ମୋତେ ପ୍ରିଫର କରିଥିଲେ ଯେ ତୁମେ ତାଙ୍କୁ ଭେଜିଟେବୁଲ୍ ଜୁସ୍ ୱିଥ୍ ଫ୍ରୁଟ୍ସରେ କିଛି ଦିଅନ୍ତୁ। ତ ମୁଁ ଯେତେବେଳେ ଦେଇକି ଦେଖିଲି, ମୋ ବାପା ଆସ୍ତେ ଆସ୍ତେ ଡେଭଲପ୍ ହେବାକୁ ଲାଗିଲା, ମେଡ଼ିସିନର ଯେଉଁ ଏମାଉଣ୍ଟ ଥିଲା ସେଇଟା ଟିକେ କମିବାକୁ ଲାଗିଲା। ତ ଯେତେବେଳେ ମୁଁ ଦେଖିଲି ମୋ ବାପା ଯିଏ ବିଛଣାରେ ଝାଡ଼ା ପରିସ୍ରା କରୁଥିବା ଲୋକ, ସିଏ ଯେତେବେଳେ ଚାଲି ବୁଲି ପାରିଲେ, ପ୍ଲସ୍ ନିଜେ ସୁସ୍ଥ ହେଲେ, ତ ତାପରେ ମୁଁ ଚିନ୍ତା କଲି ସେଇ ଜିନିଷଟାକୁ ମୁଁ ଯଦି ଅଲଗା ଲୋକଙ୍କୁ ବି ଦେବି, ସେମାନେ ବି ସୁସ୍ଥ ହେଇପାରିବେ। ତ ସେଇଟାକୁ ଚିନ୍ତା ରଖିକି ଏଇଟା ଆରମ୍ଭ କରିଥିଲି।
ଡେଲି ଆସୁଛନ୍ତି ଲୋକ? କେତେ ଆସୁଛନ୍ତି?
ହଁ, ବହୁତ ଅଛି ପେସେଣ୍ଟ, କହିବାକୁ ଗଲେ ବହୁତ ଅଛି।
କେତେ ଆସୁଛନ୍ତି ଡେଲି?
ଫ୍ରୁଟ୍ସ ପେସେଣ୍ଟ ଯଦି ମୋ ପାଖରେ ଅଛନ୍ତି 40%, ବଟ୍ 60% ଅଛନ୍ତି ଭେଜିଟେବୁଲ୍। ଭେଜିଟେବୁଲ୍ କଷ୍ଟମର ଅଧିକ ଅଛି।
ଆଗକୁ କ'ଣ ସେମିତି ଆଉ କିଛି ବଡ଼ କରିବା?
ନାଇଁ, ଆଗକୁ କ'ଣ, ମୋତେ ତ ଏମିତିରେ ଜାଗା ଛୋଟ ବହୁତ ଅଛି। ମୁଁ 97ଟା ଭେରାଇଟି ଉପରେ ଜାଗା ଟେଷ୍ଟ କରିଥିଲି, ବଟ୍ ମୋତେ ଯେତେବେଳେ ମିଳୁନାହିଁ, ଏଇ ଛୋଟ ଦୋକାନଟେ ମିଳିଛି, ତ ସେଇଥିରେ ଯେତେ ଯେମିତି ହେଇପାରୁଛି ସେଇଟାକୁ ନେଇ ଚଲେଇଛି ଆଉ।
ଆଜିର ଦିନରେ 60% ଲୋକ କେବଳ ପରିବା ଜୁସ୍ ପିଇବାକୁ ଭିଡ଼ ଜମାଉଛନ୍ତି। ଗାଜର, କଲରା, ଲାଉ, ବିଟ୍, ପାଳଙ୍ଗ, ଅଁଳା, ଲେମ୍ବୁ, କାକୁଡ଼ି, ମେଥି, ପୁଦିନା, ଅଦା, ଟମାଟୋ ଆଦିରେ ସେ ପ୍ରସ୍ତୁତ କରୁଛନ୍ତି ଜୁସ୍। 3 ବର୍ଷ ହେବ ସେ ଏହି ପରିବା ଜୁସ୍ ତିଆରି କରୁଛନ୍ତି। 35 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ଉଭୟ ଫଳ ଓ ପରିବା ଜୁସ୍ର ମୂଲ୍ୟ ରଖିଛନ୍ତି। ଦିନକୁ ପ୍ରାୟ 200ରୁ ଅଧିକ ଲୋକ ରାଧାକାନ୍ତଙ୍କ ପରିବା ଜୁସ୍ ପିଉଛନ୍ତି। 97 ପ୍ରକାର ଜୁସ୍ ତିଆରି ଜାଣିଥିବା କହିଛନ୍ତି ରାଧାକାନ୍ତ। ଆଉ ସେ ସବୁକୁ ଜୁସ୍ କରି ଲୋକଙ୍କୁ ପିଆଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।